ଆଜି ଚାଲନ୍ତୁ ଆମେ ପଣସ କଠା ଆଳୁକୁ ଏମିତି ରୋଷେଇ କରିବା, ମଟନଠୁ ବି କିଛି କମ୍ ସ୍ୱାଦ ନୁହଁ। ତାହେଲେ ଦେଖନ୍ତୁ, ପ୍ରଥମେ ପଣସ କଠାକୁ ମା ନେଲା, ତାପରେ ହାତରେ ସୋରିଷ ତେଲ ମାରି ପନିକିରେ ଭଲ ଭାବେ ସୋରିଷ ତେଲ ମାରିନେଲା। ତାପରେ ପନିକିରେ କାଟିବ ବୋଲି ଗଲା, ଯେହେତୁ ଟିକେ ମା ତାକୁ ଭଲସେ ପ୍ରେସ୍ କରିପାରିବନି, ବାବା ସେଥିପାଇଁ ଟିକେ ଧରିଲେ, ମା ତାକୁ ଦୁଇ ଫାଳ କରିଦେଲା। ତାପରେ ତା ଅଠା ଗୁଡ଼ିକୁ ଭଲ ଭାବେ ଧୋଇ ନେଲା। ତାପରେ ତାକୁ ମଝିରୁ ଦୁଇ ଖଣ୍ଡ କରି କାଟିନେଲା। ତାପରେ ତାକୁ ପିସ୍ ପିସ୍ କରିକି କାଟିକି ବାହାର କରିଦେଲା ଆଗେ। ତାପରେ ତା ଚୋପାକୁ ଭଲ ଭାବେ ଯେମିତି କାଟିବା କଥା କାଟିନେଲା। ତାପରେ ତା ଭିତରଟାକୁ କାଢ଼ି ନେଲା, କାରଣ ଭିତରଟାକୁ ରୋଷେଇ ହୁଏନି, ତ ବାହାର କରିନେଲା। ଏବେ ଯେଉଁଟା ରୋଷେଇ ହେବ ସେଇ ପାର୍ଟଟାକୁ ବାହାର କରି ଖଣ୍ଡ ଖଣ୍ଡ କରି କାଟିନେଲା। ତାପରେ ଚୁଲିରେ ମୁଁ ଗରମ ପାଣି ବସେଇଥିଲି, ତା ଦେହରେ ଟିକେ ହଳଦୀ ଆଉ ଲୁଣ ନେଲି। ସେଥିରେ ପଣସ କଠା ପକାଇ ଆଉ ଆଳୁକୁ ମଧ୍ୟ ମୁଁ ଏଥିରେ ସିଝେଇ ନେଇଛି। ତାପରେ ସେଥିରେ ଢାଙ୍କି ନେଲି। ତାପରେ କିଛି କାଜୁ, ରସୁଣ, ଅଦାକୁ ଗ୍ରାଇଣ୍ଡ କରିନେଲି। ଧନିଆ ପତ୍ର, ଟମାଟୋ, କିଛି କଟା ପିଆଜକୁ କାଟିକି ନେଇ ନେଇଛି। ତାପରେ କିଛି ଗୋଟା ମସଲା ଘରେ ଯାହା ଥିଲା, ଆଉ ମଟନ୍ ମସଲା, ଚିକେନ୍ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ, ଲୁଣ ତାକୁ ରଖିନେଲି। ତାପରେ କ'ଣ କଲି ନା, ତେଲ ନେଇ କଡ଼େଇରେ, ସେ ତ ସିଝି ଯାଇଥିଲା, ତାକୁ ଭାଜିବା ପାଇଁ ନେଲି। ଆଉ ଦେଖନ୍ତୁ, ପଣସ କଠାକୁ ଭାଜିଦେଲି ଭଲସେ। ତାପରେ କ'ଣ କଲି ନା, କଡ଼େଇରେ କିଛି ତେଲ ନେଇ ସେଥିରେ ଚିନି ଦେଇ ଟିକେ ଚିନି ଲାଲ ହେଇଗଲା ପରେ ସେଥିରେ ସବୁ ଗୋଟା ମସଲା ତକ ପକାଇଦେଲି। ଆଉ କିଛି କଟା ପିଆଜ ଯେଉଁ ରଖିଥିଲି ସେଥିରେ ପକାଇ ନେଲି। ତାପରେ ପିଆଜ ଭଲ ଭାବେ ଯେତେବେଳେ ଟିକେ ଜାରି ହେଇଗଲା, ଦେଖନ୍ତୁ ଲାଲ ଲାଲ ପଡ଼ିଗଲାଣି, ତାପରେ ମୁଁ କ'ଣ କଲି ନା, ସେଥିରେ ସେ ଅଦା ରସୁଣ କାଜୁ ପେଷ୍ଟକୁ ପକାଇଦେଲି। ତାକୁ କିଛି ସମୟ କଷିଲା ପରେ ସବୁତକ ମସଲା ଏକା ସାଙ୍ଗରେ ମୁଁ ପକାଇଦେଲି। କିନ୍ତୁ ମସଲାକୁ ଭଲ ଭାବେ କିଛି ସମୟ କଷିଲି, ଟିକେ ଟିକେ ଦେଖନ୍ତୁ ମସଲା ତେଲ ଉଠିଗଲାଣି। ତାପରେ ଟମାଟୋ ପକାଇଦେଲି। ଟମାଟୋ ପକାଇ କିଛି ସମୟ କଷିଲା ପରେ ସେଥିରେ ପାଣି ଦେଇଦେଲି। ପାଣି ଦେଇକି ପୁଣି ଟିକେ ସମୟ କଷିଲି। ତାପରେ ଦେଖନ୍ତୁ ଆହୁରି ଭଲସେ କଷି ହେଇଗଲା। ସେଥିରେ ତାପରେ ପଣସ କଠା ଆଳୁକୁ ପକାଇଦେଲି। ଦେଇକି ତାକୁ ବି କିଛି ସମୟ କଷିବାକୁ ଲାଗିଲି। ଦେଖନ୍ତୁ ତରକାରୀଟି କେତେ ଡେଲିସିୟସ୍ ଆଉ କେତେ ଟେଷ୍ଟି ଦେଖାଯାଉଛି। ତ ତାପରେ ତରକାରୀ କିଛି ସମୟ ମାନେ କଷା କିଛି ସମୟ ହେଲା ପରେ ସେଥିରେ ପାଣି ଢାଳିଲି। ତାପରେ ଦେଖନ୍ତୁ ତରକାରୀ ପୁରା ଫୁଟିଗଲାଣି। ଏବେ ସେଥିରେ ଆମେ ଧନିଆ ପତ୍ର ପକାଇଦେବା। ତ ମୁଁ ସେଥିରେ ଧନିଆ ପତ୍ର ପକାଇ ନେଲି। ତାପରେ କିଛି ଗୋଟା ଗରମ ମସଲା ଗୁଣ୍ଡ ପକାଇ ନେଲି। ବାସ୍, ତରକାରୀ ହେଇଗଲା ରେଡ଼ି। କେତେ ସୁନ୍ଦର ଦେଖାଯାଉଛି ନା? ମୋ ଭଳିଆ ଦେଖୁ ଦେଖୁ ଆପଣମାନଙ୍କର ବି ଖାଇବାକୁ ଇଚ୍ଛା ହେଉଛି ନା? ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେଉଁ ମଟନ୍ ଝୋଳଠୁ ବି କମ୍ ନୁହଁ। ମଟନ୍ ଆଉ ଅଧିକ କ'ଣ କି, ସାଧା ଲୋକମାନଙ୍କ ପାଇଁ, ଆଇଁଷ ନ ଖାଉଥିବା ଲୋକମାନଙ୍କ ପାଇଁ ଏଇଟା ପା ମଟନ୍। କେତେ ସୁନ୍ଦର ଟେଷ୍ଟି ଭାବରେ ପ୍ରିପେୟାର ହେଇଗଲା ଆମ ମଟନ୍ ତରକାରୀ।